ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ ଦେଖନ୍ତୁ, ଓଡ଼ିଶାରେ 10,000 ଟିଚର୍ସର ଭ୍ୟାକେନ୍ସିଟା ବାହାରିବା ପାଇଁ ଯାଉଅଛି। ତ ଏଠାରେ ନ୍ୟୁଜ୍ଟା ଆସିଅଛି, ଦେଖନ୍ତୁ, "Odisha to require 10,000 teachers, Minister Nityananda Gond announce major hiring drive." ତ ଆମର ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମିନିଷ୍ଟରଟା ଅଛନ୍ତି, ଆମର ଯେଉଁ ଓଡ଼ିଶା School and Mass Education Minister ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ତାଙ୍କ ଦ୍ୱାରା ଏଇଟା ଆନାଉନ୍ସଟା ହୋଇଛି କି ସେ 10,000 ଟିଚର୍ସର ଭ୍ୟାକେନ୍ସି ବାହାର କରିବେ। ବୁଝିପାରିଲେ? 10,000 ଟିଚର୍ସର ଭ୍ୟାକେନ୍ସିଟା ଆହୁରି ବାହାରିବ। ତ ଇମ୍ପ୍ରୁଭ୍ କରିବେ ଟିଚିଂ କ୍ୱାଲିଟିକୁ, ତ ସେଥିପାଇଁ ଏବଂ ଆପଣଙ୍କର ଯେଉଁ ସର୍ଟେଜ୍ ଅଛି ଷ୍ଟାଫ୍ ଗୁଡ଼ାକ, ତା'ର ଫିଲ୍ଅପ୍ ପାଇଁ ପୁଣି ଥରେ 10,000 ଶିକ୍ଷକ ପଦବୀଟେ ବାହାର କରିବାକୁ ଯାଉଅଛନ୍ତି। ଏଇଟା ଶୁକ୍ରବାର ଦିନ ସେ ଆନାଉନ୍ସଟା କରିଥିଲେ। ତ ଦେଖନ୍ତୁ, ସେଠାରେ କ୍ଲିୟରଲି ମେନସନ୍ ମଧ୍ୟ କରିଛନ୍ତି କି ଅଲରେଡ଼ି 18,000ଟି ଟିଚର୍ସ ଭ୍ୟାକେନ୍ସି ଯେଉଁ ଫିଲ୍ଅପ୍ ହୋଇସାରିଅଛି। ଆପଣମାନେ ଜାଣିଥିବେ, ଯେଉଁ ଜୁନିୟର ଟିଚର୍ସର ଭ୍ୟାକେନ୍ସିଟା ବାହାରିଥିଲା, 20,000 ପାଖାପାଖି ବାହାରିଥିଲା ଭ୍ୟାକେନ୍ସିଟା। ତ ତାଙ୍କର କହିବା ଅର୍ଥ ହେଉଛି, ସେ ଅଲରେଡ଼ି 18,000 ଯେଉଁ ଭ୍ୟାକେନ୍ସିଟା ଅଛି ତାହା ବାହାର କରି ସାରିଲେଣି, ସେ ଫିଲ୍ଅପ୍ ହୋଇସାରିଲାଣି। ପୁଣି ସେ 10,000 ଭ୍ୟାକେନ୍ସି ଫିଲ୍ଅପ୍ କରିବାକୁ ଯାଉଅଛନ୍ତି। ବୁଝିପାରିଲେ? ତ ଏଇଟା ଜୁନିୟର ଟିଚର୍ସର ହେବ ନା ହାଇସ୍କୁଲ ଟିଚର୍ସର ହେବ, ସେଟା ଏମିତି କୌଣସି ମେନସନ୍ ହୋଇନାହିଁ। ସେ କେବଳ ଏତିକି ମେନସନ୍ କରିଦେଇଛନ୍ତି କି ଆପଣଙ୍କ 10,000 ଟିଚର୍ସର ଭ୍ୟାକେନ୍ସିଟା ଏଠାରେ ବାହାରିବା ପାଇଁ ଯାଉଛି। ସେଠାରେ କୌଣସି ମେନସନ୍ କରିନାହାନ୍ତି କି ଏଇଟା ଜୁନିୟର ଟିଚର୍ର ହେବ କିମ୍ବା ହାଇସ୍କୁଲ ଟିଚର୍ର ହେବ। ବୁଝିପାରିଲେ? ଏମିତି କୌଣସି ମେନସନ୍ ହୋଇନାହିଁ। ଏବଂ ଏହାର ଯେଉଁ ନୋଟିଫିକେସନ୍ଟା କେବେ ହେବ, ଏହାର ଭ୍ୟାକେନ୍ସିର ଯେଉଁ ନୋଟିଫିକେସନ୍ଟା କେବେ ବାହାରିବ, ଏଇଟା ମଧ୍ୟ ସେ ମେନସନ୍ କରି ନାହାନ୍ତି। ସେ କେବଳ ଗୋଟେ ଆନାଉନ୍ସ କରିଛନ୍ତି କି ଆଗକୁ 10,000 ଟିଚର୍ସର ଭ୍ୟାକେନ୍ସିଟା ଫିଲ୍ଅପ୍ ହେବା ପାଇଁ ଯାଉଅଛି। ଠିକ୍ ଅଛି। ତ ଏଇ ଥିଲା ଆଜିର ଖବରଟା। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।